ଆଜିଠାରୁ ଆରମ୍ଭ ହୋଇଛି ପିତୃପକ୍ଷ। ଶ୍ରୀକ୍ଷେତ୍ରରେ ଜମିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ପଞ୍ଚତୀର୍ଥ ଆଉ ନରେନ୍ଦ୍ର ପୁଷ୍କରିଣୀରେ ଶହ ଶହ ଶ୍ରଦ୍ଧାଳୁ ତିଳତର୍ପଣ କରିବେ ଏବଂ ନିଜ ପିତୃପୁରୁଷଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବେ। ତେବେ କ'ଣ ରହିଛି ଏ ପିଣ୍ଡଦାନର ମହତ୍ତ୍ୱ? କାହିଁକି ପାଳନ କରାଯାଏ ମହାଳୟା? ଶାସ୍ତ୍ର କ'ଣ ମତ ଦିଏ ଏ ମହାଳୟା ବିଷୟରେ? ଏସବୁକୁ ନେଇ ଆଜି ଆମର ସ୍ପେଶାଲ ରିପୋର୍ଟ ମହାଳୟା। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଆରମ୍ଭ ହୋଇ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କୁ ତିଳତର୍ପଣ କରାଯାଏ। ମାନ୍ୟତା ରହିଛି ଯେ ଏହି ସମୟରେ ସୂକ୍ଷ୍ମ ରୂପରେ ପିତୃପୁରୁଷ ଧରାଧାମକୁ ଆସିଥାନ୍ତି ଏବଂ ତାଙ୍କ ନାମରେ କରାଯାଉଥିବା ପିଣ୍ଡଦାନକୁ ଗ୍ରହଣ କରନ୍ତି। ଏହାଦ୍ୱାରା ତାଙ୍କର ଆତ୍ମା ଶାନ୍ତି ପାଇଥାଏ। ତାଙ୍କ କୃପା ହେତୁ ଜୀବନରୁ କଷ୍ଟ ଦୂର ହୁଏ, ଆକସ୍ମିକ ଦୁର୍ଘଟଣାରୁ ମୁକ୍ତି ମିଳିବା ସହ ଘରେ ଶାନ୍ତି ବିରାଜମାନ କରିଥାଏ। ତେବେ ଆଜିଠାରୁ ପିତୃପକ୍ଷ ଆରମ୍ଭ ହୋଇସାରିଛି। ଶ୍ରୀକ୍ଷେତ୍ରରେ ଏଥିପାଇଁ ବିଶେଷ ପ୍ରସ୍ତୁତି ଚାଲିଛି। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପୁରୁଷଙ୍କୁ ତିଳତର୍ପଣ ଓ ତିଥି ଅନୁଯାୟୀ ପିଣ୍ଡଦାନ କରାଯିବ। ଏଥିପାଇଁ ମାର୍କଣ୍ଡେୟ ପୁଷ୍କରିଣୀ, ନରେନ୍ଦ୍ର, ଶ୍ୱେତଗଙ୍ଗା ଓ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଆଦି ସବୁଠାରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି। ତେବେ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଫେସବୁକ୍ ଆଉ ୟୁଟ୍ୟୁବରେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ରହିଲି, ନମସ୍କାର।
Vedanta transforming for good.